ନମସ୍କାର, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ବନ୍ଧୁ, ଆଜିର ଜବ୍ ଆଲର୍ଟର ମୁଁ ଆପଣଙ୍କୁ କହିବି, ଯାହାକି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼୍, ଯାହାକି ଓଡ଼ିଶା ସର୍କଲ୍ ପାଇଁ ମଧ୍ୟ ପୋଷ୍ଟ ଅଛି। ଅଲ୍ ଇଣ୍ଡିଆ ବେସିସ୍ ମଧ୍ୟ ହେଲେ ମଧ୍ୟ ଓଡ଼ିଶା ପାଇଁ ମଧ୍ୟ ଅଛି। ଚାଲନ୍ତୁ ଦେଖିବା, ସବୁ ଡିଟେଲ୍ ମୁଁ ଆପଣଙ୍କୁ କହିବି। ବନ୍ଧୁ, ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଲାଇକ୍ କରିବାକୁ ମଧ୍ୟ ଭୁଲିବେନି। ଚାଲନ୍ତୁ ବନ୍ଧୁ, ଦେଖିବା ସବୁ। ଦେଖନ୍ତୁ ବନ୍ଧୁ, ଲେଖାଯାଇଛି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼୍, ଯାହାକି ଅଲ୍ ଇଣ୍ଡିଆ ରହୁଛି, ରିକ୍ରୁଟମେଣ୍ଟ ରହୁଛି, ସବୁ ଷ୍ଟେଟ୍ ପାଇଁ ମଧ୍ୟ ରହୁଛି। ଅନଲାଇନ୍ ବନ୍ଧୁ ଷ୍ଟାର୍ଟ ହୋଇଯାଇଛି ଆପଣଙ୍କ ପାଇଁ 16 ଜୁନ୍ରୁ, ମାନେ ଆଜି ଷ୍ଟାର୍ଟ ହୋଇଯାଇଛି ଏବଂ କ୍ଲୋଜ୍ ହେବ ଆପଣଙ୍କର 7 ଜୁଲାଇ 18। ଠିକ୍ ଅଛି। ଯାହାକି ତା ସାଇଟ୍ ହେଉଛି www.iocl.com। ଯାହାକି କ୍ୟାରିୟର ପେଜ୍ ଯିବେ, କ୍ୟାରିୟର ପେଜ୍ ଗଲା ପରେ ଆପଣ ଆପ୍ଲାଏ କରିପାରିବେ। ଡେଟ୍ ଅଫ୍ ଟେଷ୍ଟ ହେଉଛି ଆପଣଙ୍କର ରହିବ 5 ଅଗଷ୍ଟ 2018। ଆପଣ ଦେଖିପାରୁଥିବେ ପେଜ୍ ଲେଖାଯାଇଛି। ଏବଂ ରିଟେନ୍ ଟେଷ୍ଟ ହେଉଛି ଆପଣଙ୍କର ରହିବ ଯାହାକି 25 ଅଗଷ୍ଟ ଆପଣଙ୍କର ରେଜଲ୍ଟ ବାହାରିପାରିବ ଏବଂ ସିଲେକ୍ସନ୍ ଆପଣଙ୍କ ହୋଇଯିବ 30 ସେପ୍ଟେମ୍ବର ଭିତରେ, ମାନେ 2 ମାସ ଭିତରେ, 3 ମାସ ଭିତରେ ଆପଣ ସବୁ କାମ ସରିଯିବ। ଯାହାକି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ବନ୍ଧୁ, ମୁଁ ଆପଣଙ୍କୁ କହିବି, ସେ ଟୋଟାଲ୍ ବାହାର କରିଛି, ସବୁ ଷ୍ଟେଟ୍ ପାଇଁ ବାହାର କରିଛି। ଏବଂ ଗୋଟେ ବଡ଼ ଖୁସି ଖବର ରହୁଛି ବନ୍ଧୁ, ଯାହାକି ଓଡ଼ିଶା ପାଇଁ ମଧ୍ୟ ପୋଷ୍ଟ ଅଛି। ଦେଖନ୍ତୁ, 8 ନମ୍ବର ପୋଷ୍ଟ ଲେଖାଯାଇଛି ଓଡ଼ିଶା ପାଇଁ, ER08 ତା'ର କୋଡ଼୍ ନମ୍ବର ଲେଖିଛି। 8 ନମ୍ବର ପୋଷ୍ଟ ଦେଖନ୍ତୁ, ଓଡ଼ିଶା ପାଇଁ ମଧ୍ୟ ଅଛି, ଯାହାକି ବନ୍ଧୁ 6ଟା ପୋଷ୍ଟ ଅଛି ଏବଂ ତା ଭିତରୁ ରହୁଛି ଜେନେରାଲ ପାଇଁ ରହୁଛି 4ଟା ରହୁଛି ଏବଂ SC ପାଇଁ ରହୁଛି ଗୋଟେ, ST ପାଇଁ ରହୁଛି ଗୋଟେ। ବନ୍ଧୁ, ଓଡ଼ିଶା ପାଇଁ ଅଛି, ସେଥିଲାଗି ମୁଁ ଆପଣଙ୍କୁ ମାନଙ୍କୁ ଜଣାଇଲି, ଯାହାକି ଓଡ଼ିଶା ପାଇଁ ସେ ମଧ୍ୟ ପୋଷ୍ଟ ଫିଲ୍ଅପ୍ କରୁଛି। ସବୁ ଷ୍ଟେଟ୍ ପାଇଁ କରୁଛି, କିନ୍ତୁ ଓଡ଼ିଶା ପାଇଁ ମଧ୍ୟ ସିଏ ତା ଭିତରେ ରହିଛି ବନ୍ଧୁ। ତାପରେ ଦେଖନ୍ତୁ, ଆପଣଙ୍କୁ କହିବି ଟୋଟାଲ୍ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ଥିବା ଦରକାର। ଦେଖନ୍ତୁ ବନ୍ଧୁ, ଆପଣଙ୍କ କ୍ୱାଲିଫିକେସନ୍ ଦରକାର ହେଉଛି ଜୁନିୟର ଅପରେଟର ବା ଆଭିଏସନ୍ GR grade 1 ପାଇଁ ଦରକାର ଆପଣଙ୍କର ମିନିମମ୍ ଆପଣଙ୍କର +2 ପଢ଼ିବା ଦରକାର, ଯାହାକି 45% ମାର୍କ ଦରକାର। ଯଦି ଆପଣ OBC ହୋଇଥିବେ ତାହେଲେ 40% ମାର୍କ ଦରକାର ଏବଂ ଯଦି ଜେନେରାଲ ହୋଇଥିବେ 45% ମାର୍କ ଦରକାର। ମିନିମମ୍ କ୍ୱାଲିଫିକେସନ୍ ବା ରହିଲା ଏକ୍ସପିରିଏନ୍ସ କଥା ମୁଁ ଆପଣଙ୍କୁ କହିବି, ଏକ୍ସପିରିଏନ୍ସ ମାଗୁଛି ଯାହାକି ଆପଣ ହେଭି ଭେହିକିଲ୍ ଚଲାଇ ପାରୁଥିବେ, ସେଇଟା ଆପଣ ଦରକାର, ଅନ୍ୟ କିଛି ଏକ୍ସପିରିଏନ୍ସ ସେ ମାଗୁନାହିଁ। ଏବଂ ବନ୍ଧୁ ଦେଖନ୍ତୁ, ତାପରେ ଆପଣଙ୍କର ସିଲେକ୍ସନ୍ କେମିତି ଆପଣ ହେବ। ଦେଖନ୍ତୁ, ସିଲେକ୍ସନ୍ ବନ୍ଧୁ ଆପଣଙ୍କର ହେବ ଯାହାକି ଏକ୍ଜାମ୍ ରହିବ, ଯାହାକି ଆପ୍ଟିଚ୍ୟୁଡ଼୍ କୋଶ୍ଚିନ୍ ରହିବ 40 ମାର୍କ, ରିଜନିଂ ରହିବ ଆପଣଙ୍କ 40 ମାର୍କ ଏବଂ ଇଂଲିଶ ରହିବ ଆପଣଙ୍କର 20 ମାର୍କ। ଟୋଟାଲ୍ ବନ୍ଧୁ ଆପଣଙ୍କର 100 ମାର୍କ ରହିବ, 100 ମାର୍କ, ଯାହାକି ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ରହିବ ଏବଂ 90 ମିନିଟ୍ ରହିବ ଆପଣଙ୍କର ଏକ୍ଜାମ୍ ଟାଇମ୍ ଡ୍ୟୁରେସନ୍ସ। 90 ମିନିଟ୍ ଭିତରେ ଆପଣ ଏକ୍ଜାମ୍ ଦେବେ। ଠିକ୍ ଅଛି। ଏ ଥିଲା ଟୋଟାଲ୍ ଏକ୍ଜାମିନେସନ୍ କେଉଁ ପାଟର୍ନ ହେବ। ଏଜ୍ ବନ୍ଧୁ ଆପଣଙ୍କୁ କହିବି, ଦେଖନ୍ତୁ, ଏଜ୍ ଆପଣଙ୍କର ଦରକାର 18ରୁ 18 ବର୍ଷ ମିନିମମ୍ ଥିବା ଦରକାର ଏବଂ ମ୍ୟାକ୍ସିମମ୍ ଆପଣଙ୍କ 26 ବର୍ଷ ଥିବା ବନ୍ଧୁ ଦରକାର। ତାପରେ ଦେଖନ୍ତୁ ବନ୍ଧୁ, ଆଉ ଗୋଟେ କଥା, ଏ ଥିଲା ଏଜ୍ ଥିଲା। ତାପରେ ଚାଲନ୍ତୁ ଦେଖିବା କ'ଣ କ'ଣ ରହୁଛି ଆପ୍ଲିକେସନ୍ ଫି। ଦେଖନ୍ତୁ ବନ୍ଧୁ, ଆପ୍ଲିକେସନ୍ ଫି ଦେଖନ୍ତୁ, ଏଲ୍ ନମ୍ବର ଲେଖାଯାଇଛି। ଆପ୍ଲିକେସନ୍ ଫି ଆପଣଙ୍କ ରହିବ ଜେନେରାଲ ଏବଂ OBC ପାଇଁ ରହିବ 150 ଟଙ୍କା, ଯାହାକି ଆପଣ ପେମେଣ୍ଟ ଗେଟୱେ NEFT ମାଧ୍ୟମରେ ହେଉ ବା ଅନଲାଇନ୍ ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ ଏବଂ ଅଫଲାଇନ୍ ଆପଣଙ୍କୁ ସେ ଆଲାଉ କରୁନାହିଁ। ଠିକ୍ ଅଛି। ଏ ଥିଲା ପେମେଣ୍ଟ କରିବେ। ତାପରେ ବନ୍ଧୁ ରହୁଛି କେମିତି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଡେଟ୍ ଆପଣ ଲେଖିଛି ଏଠି। ଦେଖନ୍ତୁ, ଆପଣ ଡେଟ୍ ଅଛି ଆପଣଙ୍କର 16 ଜୁନ୍, ଆପଣ ତା ଭିତରେ ହିଁ ରିସିଭ୍ କରିପାରିବେ, ମାନେ ଷ୍ଟାର୍ଟ କରିପାରିବେ। ମାନେ 16 ଜୁନ୍ ଷ୍ଟାର୍ଟ ହୋଇଛି, 7 ଜୁଲାଇ ଆପଣଙ୍କ ଏଣ୍ଡ ହେଉଛି। ସବୁ ଦେଖନ୍ତୁ, ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ଏବଂ ଆଉ ଗୋଟେ କହିବି, ଆପଣ ଯଦି ଆପ୍ଲାଏ କରିବାକୁ ଚାହାନ୍ତି ତାହେଲେ ଯାଆନ୍ତୁ www.iocl.com ଯିବେ, କ୍ୟାରିୟର ପେଜ୍ ଆପଣ ଚୁଜ୍ କରିବେ। ପିପୁଲ୍ କ୍ୟାରିୟର ପେଜ୍ ଚୁଜ୍ କଲା ପରେ ଆପଣଙ୍କ ଯେଉଁ ଅନଲାଇନ୍ ଫର୍ମ ଆସିବ, ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି ବନ୍ଧୁ, ଏ ଥିଲା ଟୋଟାଲ୍ ରିକ୍ରୁଟମେଣ୍ଟ ଥିଲା, ଯାହାକି ମୁଁ ଆଉ ନେକ୍ସଟ ଗୋଟେ ଆପଣଙ୍କ ଭଲ ରିକ୍ରୁଟମେଣ୍ଟ ନେଇ ଆସିବି। ଏମିତି ମୋ ଭିଡ଼ିଓ ଦେଖିଥାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ବନ୍ଧୁ।
ପୁଣି ନେଇ ଆସିବି, ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।